ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦବାନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। 33% ଲୋକସଭା ଆସନ ପାଇଁ ମହିଳାଙ୍କୁ ନବୀନ ପଟ୍ଟନାୟକ ଟିକେଟ୍ ଦେଇଥିବାରୁ ତାଙ୍କର ପ୍ରଶଂସା କରିଛନ୍ତି ବିଜେପି ନେତ୍ରୀ। ସେହି ବିଜେପି ନେତ୍ରୀ ଜଣକ ହେଉଛନ୍ତି ମହାରାଷ୍ଟ୍ରର ପ୍ରବକ୍ତା ସାଇନା ଏନ୍ସି, ଯିଏକି ଭାରତୀୟ ଜନତା ପାର୍ଟିରେ କାମ କରନ୍ତି। 41% ମହିଳାଙ୍କୁ ଟିକେଟ୍ ଦେବା ନେଇ ମଧ୍ୟ ମମତା ବାନାର୍ଜୀଙ୍କର ପ୍ରଶଂସା କରିଛନ୍ତି ସାଇନା ଏନ୍ସି, ମାନେ ବିଜେପି ନେତ୍ରୀ। ତେବେ ଦର୍ଶକ ବନ୍ଧୁ, ସାଇନା ଟ୍ୱିଟ୍ କରି କହିଛନ୍ତି ଯେ ସବୁ ଦଳୀୟ ନେତ୍ରୀମାନେ ଜାଗୃତ ହେବା ଦରକାର। ସାଇନା କହିଛନ୍ତି ଯେ ଯେତେବେଳେ କି ଅନ୍ୟ ଦଳର ଲୋକମାନେ କେବଳ ଭାଷଣବାଜି କରୁଥିଲା ବେଳେ ନବୀନ ପଟ୍ଟନାୟକ 33% ମହିଳାଙ୍କୁ ଟିକେଟ୍ ଦେଇଛନ୍ତି ଏବଂ ମମତା ବାନାର୍ଜୀ 41% ମହିଳାଙ୍କୁ ଟିକେଟ୍ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଅନୁରୋଧ କରୁଛୁ କି ଓଡ଼ିଶାରେ ଏଭଳି ମହିଳା ସଶକ୍ତିକରଣକୁ କରାଯାଉ, କାରଣ ଆମ ମହିଳା ଆଗେଇଲେ ଦେଶ ଆଗେଇବ। ତେଣୁକରି ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ମହିଳା ଅନ୍ୟମାନଙ୍କୁ ସେୟାର କରି ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଅନ୍ତୁ ଯେ ଆମର ଓଡ଼ିଶାର ମହିଳା କୌଣସି ରାଜ୍ୟଠାରୁ ବି କମ୍ ନୁହେଁ। ତେବେ ଦର୍ଶକ ବନ୍ଧୁ, ଇଲେକ୍ସନ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଆପଣଙ୍କ ପାଖକୁ ଅତି ଜଲ୍ଦି ପହଞ୍ଚି ପାରିବ। ତ ଧନ୍ୟବାଦ, ଜୟ ଜଗନ୍ନାଥ।